ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ଜୁଲାଇ 23 ତାରିଖ 2018 ମସିହା ସୋମବାର, ଆଷାଢ଼ ମାସ 30 ଦିନ, କର୍କଟ ସଂକ୍ରମଣ 7 ଦିନ ଭୋଗ ଅଛି। ଆଜି ଅନୁରାଧା ନାମ ଧ୍ୟେୟ ନକ୍ଷତ୍ର, ବିଛା ରାଶିରେ ଅବସ୍ଥାନ କରିଛନ୍ତି ଚନ୍ଦ୍ର ଏବଂ ଶୁକ୍ଳ ପକ୍ଷର ଆଜି ଆଦ୍ୟ ଦିନ ଏକାଦଶୀ ତିଥି। ଆଜି ହରିଶୟନ ଏକାଦଶୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ଆଜି ଅମୃତ ସମୟ ଦିବା 6:50ରୁ 1:05 ମଧ୍ୟ ଏବଂ ଦିବା 2:43ରୁ ସନ୍ଧ୍ୟା 7:42 ମଧ୍ୟ। ଆଜିର ମହେନ୍ଦ୍ର ସମୟ ଦିବା 8:28ରୁ 10:02 ଏବଂ ଦିବା 11:06ରୁ 7:05। ତେଣୁ ଦର୍ଶକ ବନ୍ଧୁ, ଆଜିର ପଞ୍ଚାଙ୍ଗ ବିଷୟରେ ତ ଜାଣିଲେ, ଏବେ ଚାଲନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିଚକ୍ରରେ କିଭଳି ଭାବରେ କଟିବ ଆଜିର ଦିନ। ପ୍ରଥମତଃ ରାଶିଚକ୍ରର ପ୍ରାରମ୍ଭରେ ମେଷ ରାଶି। ମେଷ ରାଶି ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କର୍ମ ପ୍ରାରମ୍ଭ କରିପାରନ୍ତି। ଦୂରସ୍ଥାନ ଯାତ୍ରାର ଯୋଗ ମଧ୍ୟ ଅଛି ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ପ୍ରଭୁ ମହାକାଳ ମହାରୁଦ୍ରଙ୍କର ଦର୍ଶନ କରନ୍ତି, ତାହେଲେ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭମୟ ରହିବ। ତାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ନିମନ୍ତେ ମଧ୍ୟ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାନ କରିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଅନେକ ଦିନରୁ ଚିନ୍ତିତ କରିଥିବା କର୍ମ ଆଜି ପ୍ରାପ୍ତ କରିବାର ଯୋଗ ଅଛି। ଶତ୍ରୁ ମିତ୍ରରେ ପରିଣତ ହେବାର ଯୋଗ ଅଛି। ବୃଷ ରାଶି ନିମନ୍ତେ ଆଜି ଦୂରସ୍ଥାନ ଭ୍ରମଣ କରିବାର ମଧ୍ୟ ଯୋଗ ଅଛି। ଯେଉଁ ବିଦ୍ୟାର୍ଥୀମାନେ ଆଜି ବିଦ୍ୟା କ୍ଷେତ୍ରରେ ଅଛନ୍ତି ବା କୌଣସି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆଜି ଦିନରେ ଯଦି କୌଣସି ବିଦ୍ୟା ନିମନ୍ତେ ମା ଜଗଜ୍ଜନନୀ ସରସ୍ୱତୀଙ୍କର ଆରାଧନା କରନ୍ତି, ତାହେଲେ ସେମାନଙ୍କର ବିଦ୍ୟା ନିମନ୍ତେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି କୌଣସି ତୀର୍ଥସ୍ଥାନ ପରିଭ୍ରମଣ କରିପାରନ୍ତି। ଗୃହ ମଧ୍ୟରେ କୌଣସି ମିତ୍ରମାନଙ୍କ ଦ୍ୱାରା ବନ୍ଧୁ ମିଳନର ପର୍ବ ରହିଛି ଏବଂ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ନୂତନ କାରବାର ବା ନୂତନ କର୍ମ ଆରମ୍ଭର ଯୋଗ ସୃଷ୍ଟି କରିବା ନିମନ୍ତେ ଦିବସଟି ଆଜି ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି ଏବଂ ଏହି ଦିବସଟିକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବା ନିମନ୍ତେ ନିଜର ପିତାମାତାଙ୍କର ଚରଣ ସ୍ପର୍ଶ କରି ନିଜର ନିତ୍ୟ ନୈମିତିକ କାର୍ଯ୍ୟ ପ୍ରଭାତରୁ ଆରମ୍ଭ କରନ୍ତୁ। ତାପରେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ନିମନ୍ତେ ଆଜି ସମୟ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କର୍କଟ ରାଶି ନିମନ୍ତେ ଆଜି ଯେଉଁ ବ୍ୟକ୍ତିବିଶେଷମାନଙ୍କର କର୍କଟ ରାଶି, ସେମାନେ ପ୍ରଭୁ ଶିବଙ୍କର ଦର୍ଶନ କରନ୍ତୁ, କାହିଁକି ନା ସେମାନଙ୍କର ହେଉଥିବା କାମ ବିଗିଡ଼ି ଯିବାର ପ୍ରଭାବ ଅଛି ଏବଂ ହଠାତ୍ ବ୍ୟବସାୟରେ କୌଣସି ପ୍ରକାର ଲସ୍ ହେବାର ଯୋଗ ରହିଛି। କୌଣସି ମିତ୍ର ସହିତ ମନାନ୍ତର ହେବାର ଯୋଗ ରହିଛି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜର ଖରାପ ଗ୍ରହର ପ୍ରଭାବରୁ ନିଜକୁ ମୁକ୍ତ କରିବା ନିମନ୍ତେ ଶିବଙ୍କର ଦର୍ଶନ କରନ୍ତୁ ଏବଂ ତ୍ରିଶାଖା ବେଲପତ୍ର ସହିତ କୌଣସି ଧଳା ରଙ୍ଗର ଫୁଲ ଶିବଙ୍କ ନିକଟରେ ଅର୍ପଣ କରନ୍ତୁ। ତାପରେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କୌଣସି ମିତ୍ର ସହିତ ହଠାତ୍ ମନାନ୍ତର ବା ମତାନ୍ତରର ଯୋଗ ରହିଛି। ଯାନବାହନରେ ଯାତାୟାତ କରିବା ସମୟରେ ସାବଧାନତା ଅବଲମ୍ବନ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦୂର ସ୍ଥାନରେ ଅଛନ୍ତି, ନିଜର ଗୃହକୁ ଫେରିବାର ଯୋଗ ଅଛି। ତେଣୁ ଯାତାୟାତ ସ୍ଥାନରେ ବା ଯାତାୟାତ କରିବା କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବେ। ଗ୍ରହମାନଙ୍କର ଦୁଷ୍ପ୍ରଭାବରୁ ମୁକ୍ତ ପାଇବା ନିମନ୍ତେ ସିଂହରାଶି ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ଜଳରେ କିଛି ତମ୍ବା ମୁଦ୍ରା ଜଳରେ ଅର୍ପଣ କରନ୍ତି, ସେମାନଙ୍କ ନିମନ୍ତେ ଆଜି ଦିନଟି ଶୁଭପ୍ରଦ ରହିବ। ତାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନ ଯାତ୍ରା କରିବାର ଯୋଗ ରହିଛି। ଗୃହ ମଧ୍ୟରେ କୌଣସି ପୁରୁଣା ବନ୍ଧୁର ଅତିଥି ସତ୍କାର ବା ପୁରୁଣା ବନ୍ଧୁ ସହିତ ମିତ୍ରତା ପ୍ରାପ୍ତିର ଯୋଗ ମଧ୍ୟ ଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବହୁତ ଶୁଭଫଳ ପ୍ରାପ୍ତି କରିବେ। ତାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ଭଲ ରହିବ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ତୁଳା ରାଶି, ସେମାନେ ଆଜି ଦିନରେ ମା ଭଗବତୀ ମହାଲକ୍ଷ୍ମୀଙ୍କର ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ନୂତନ ବ୍ୟବସାୟର ଯୋଗ ସୃଷ୍ଟି କରିବ ଏବଂ ନୂତନ କର୍ମ କରିବାର ଯୋଗ ସୃଷ୍ଟି କରିବ। ଏବଂ ତୁଳାରାଶି ବ୍ୟକ୍ତିବିଶେଷମାନେ ଆଜି ନୂତନ କର୍ମ କରିବାର ଯୋଗ ମଧ୍ୟ ଅଛି। ତାପରେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ନିମନ୍ତେ ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଅନୁରାଧା ଚନ୍ଦ୍ର। ତେଣୁ ଏ ଅନୁରାଧା ଚନ୍ଦ୍ର ଯେହେତୁ ଶ୍ରୀଚନ୍ଦ୍ର, ବିଛା ରାଶି ନିମନ୍ତେ ଆଜି ଶ୍ରୀଚନ୍ଦ୍ର ଥିବାରୁ ବିଛା ରାଶି ବ୍ୟକ୍ତିବିଶେଷମାନେ ଯାହା କିଛି ଆଜି ଆରମ୍ଭ କରିବେ ତାହା ପୂର୍ଣ୍ଣ ରୂପେ ଶୁଭଫଳଦାୟକ ହେବ। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ କର୍ମ ଆରମ୍ଭ କରିପାରନ୍ତି ଏବଂ ସମସ୍ତ କ୍ଷେତ୍ରରେ ସୁନାମ ଅର୍ଜନ ଆଜି କରିପାରନ୍ତି। ତାପରେ ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶି ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ନୂତନ କର୍ମ ପ୍ରାରମ୍ଭ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ମିତ୍ରମାନଙ୍କ ଦ୍ୱାରା କୌଣସି ଶୁଭଫଳ ପ୍ରାପ୍ତିର ଯୋଗ ଧନୁରାଶି ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଭୋଗ କରିବାର ଅଛି। ତାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ମଧ୍ୟ ଧରଣର ଫଳ ପ୍ରଦାନ କରିବ। ଯେଉଁମାନଙ୍କର ମକର ରାଶି, ଦୀର୍ଘ ଦିନର କାମ ବାକି ଅଛି, କୌଣସି କାମ ହେଇପାରୁନି, ତେଣୁ ସେଥି ନିମନ୍ତେ ଜଗତଜନନୀ ମା ମଙ୍ଗଳାଙ୍କର ସେବା ପୂଜା କରନ୍ତୁ, ମଙ୍ଗଳାଙ୍କର ଦର୍ଶନ କରନ୍ତୁ। କାହିଁକିନା ମକର ରାଶି ନିମନ୍ତେ ଆଜିର ଚନ୍ଦ୍ର କାମଟି ହେବାକୁ ଅଛି, କିନ୍ତୁ ତା ମଧ୍ୟରେ କୌଣସି ବାଧା ସୃଷ୍ଟି ହେଇପାରେ। ତେଣୁ ମକର ରାଶି ନିମନ୍ତେ ଆଜି କୌଣସି ବାଦ ବିବାଦର ସମ୍ମୁଖୀନ ହେବାର ଯୋଗ ମଧ୍ୟ ଅଛି। ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ, ସେଥିପ୍ରତି ସଜାଗ ରହିବେ। ତେଣୁ ମା ମଙ୍ଗଳାଙ୍କର ଦର୍ଶନ କରି ନିଜର ମଙ୍ଗଳ ଚିନ୍ତନ କରନ୍ତୁ। ତାପରେ ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜ ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାନ କରିବ। ଯେଉଁ ବ୍ୟକ୍ତିବିଶେଷମାନଙ୍କର କୁମ୍ଭ ରାଶି, ସେମାନେ ଆଜି ଦିନରେ ଯଦି ମହାକାଳ ରୁଦ୍ରଙ୍କର ଦର୍ଶନ କରନ୍ତି, ଶିବ ଦର୍ଶନ ଦ୍ୱାରା କୁମ୍ଭ ରାଶିରେ ଆଜି ବହୁତ ଶୁଭଫଳ ପ୍ରାପ୍ତିର ଯୋଗ ଅଛି। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦୀର୍ଘ ଦିନ ହେଲା କରିପାରୁନାହାନ୍ତି, ସେମାନେ ଆଜି ଯଦି ପ୍ରୟାସ କରିବେ, ସେ ବ୍ୟବସାୟର କୌଣସି ଶୁଭ ସମ୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। କୌଣସି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କର୍ମ ନିମନ୍ତେ ଆଗ୍ରହୀ ଅଛନ୍ତି, କିନ୍ତୁ କର୍ମ ତାଙ୍କୁ ପ୍ରାପ୍ତି ହୋଇପାରୁନାହିଁ, ତେଣୁ ସେମାନେ ଆଜି ମଧ୍ୟ ଯଦି କର୍ମ ନିମନ୍ତେ କୌଣସି କଥାବାର୍ତ୍ତା କାହା ସହ କରନ୍ତି ବା କୌଣସି ବ୍ୟବସାୟୀମାନେ ବ୍ୟବସାୟ ନିମନ୍ତେ ଆଜି କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ନିମନ୍ତେ ସମୟ ଅନୁକୂଳ ରହିବ। ତାପରେ ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ନିମନ୍ତେ ଆଜି ଦୂରଯାତ୍ରାର ଯୋଗ, ନୂତନ ବନ୍ଧୁମାନଙ୍କ ସହିତ ମିତ୍ରତା ଏବଂ ନୂତନ ବନ୍ଧୁମାନଙ୍କ ଦ୍ୱାରା ଅର୍ଥପ୍ରାପ୍ତିର ଯୋଗ। ମୀନ ରାଶିର ବ୍ୟକ୍ତିବିଶେଷମାନେ, ଯେଉଁମାନେ ମୀନ ରାଶି, ସେମାନେ ଆଜି ନୂତନ ପ୍ରକାରର ବସ୍ତ୍ର ଆଭୂଷଣ କ୍ରୟ କରିବାର ଯୋଗ, ଭୂମି କ୍ରୟ କରିବାର ଯୋଗ। ମିଥୁନ ଏବଂ ମୀନରାଶି ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ନୂତନ ବସ୍ତ୍ର ଆଭୂଷଣ କ୍ରୟ କରିବାର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିଲେ ଆଜି ଦିନର ଦ୍ୱାଦଶ ରାଶିଫଳର କଥାବସ୍ତୁ। ଏବେ ଗୋଟିଏ ଛୋଟିଆ ମହତ ବିଷୟ ଆଲୋଚନା କରିବା। ସର୍ବଦା ସର୍ବକାର୍ଯ୍ୟେଷୁ ସର୍ବେଷାଂ ସର୍ବସମ୍ମତମ୍। ସବୁ ଜିନିଷର ମୂଲ୍ୟ ସବୁ ସ୍ଥାନରେ ସମାନ ନଥାଏ। ତାରି ଉପରେ ଗୋଟେ ଛୋଟିଆ କଥା। ଜଣେ ଗୋଟିଏ ମଠର ମହନ୍ତ, ତାଙ୍କ ମଠରେ ଦୁଇଟି ସ୍ୱର୍ଣ୍ଣ ପ୍ରତିମା ଥିଲା। ଗୋଟିଏ ସ୍ୱର୍ଣ୍ଣର ପ୍ରତିମା ପ୍ରଭୁ ଗଣେଶଙ୍କର, ଆଉ ଗୋଟିଏ ସ୍ୱର୍ଣ୍ଣର ପ୍ରତିମା ପ୍ରଭୁ ଗଣେଶଜୀଙ୍କର ବାହନ ମୂଷିକର। ତେଣୁ ମଠର କୌଣସି କାର୍ଯ୍ୟ ନିମନ୍ତେ ଅର୍ଥର ଆବଶ୍ୟକତା ପଡ଼ିଲା। ତେଣୁ ମହନ୍ତ ପ୍ରଭୁଙ୍କୁ ସ୍ୱର୍ଣ୍ଣର ତିଆରି ଗଣପତି ବିଗ୍ରହ ଏବଂ ମୂଷିକ ବିଗ୍ରହକୁ ନେଇ ଏକ ସ୍ୱର୍ଣ୍ଣକାର ବଣିଆ ନିକଟକୁ ଗଲେ। ଯେତେବେଳେ ବଣିଆ ନିକଟରେ ପହଞ୍ଚିଲେ, ଗଣେଶଙ୍କର ଓଜନ ଯେତିକି ଅଛି, ମୂଷିକର ଓଜନ ସେତିକି ଅଛି। ତେଣୁ ଦୁଇଟି ଯାକ ଗଣେଶଙ୍କର ଓଜନ 250 ଗ୍ରାମ ଏବଂ ମୂଷିକର ଓଜନ 250 ଗ୍ରାମ ଅଛି। ତେଣୁ 250 250 500 ଗ୍ରାମ ସୁନାର ମୂଲ୍ୟ ଯେତିକି, ଯେତେବେଳେ ବଣିଆ ମହନ୍ତଙ୍କୁ ସେତିକି ପଇସା ବା ମୁଦ୍ରା ଦେବାକୁ ଇଚ୍ଛା ପ୍ରକାଶ କଲା, ମହନ୍ତ ମହାରାଜ ପଚାରିଲେ ଯେ ବାବା, ଜଣେ ତ ହେଉଛନ୍ତି ପ୍ରଭୁ ଗଣେଶ, ତାଙ୍କର ଟିକେ ରେଟ୍ ଅଧିକା ରହିବା କଥା, ମୂଲ୍ୟ ଟିକେ ଅଧିକା ରହିବା କଥା, ସେ ଗଣେଶ ପ୍ରଭୁ ଆଉ ଇଏ ମୂଷିକ, ଆ ରେଟ୍ ଟିକେ କମ୍ ରହିବ। ତେଣୁ ଦୁଇଟି ଯାକ ମୂଲ୍ୟ କେମିତି ତୁ ବାପା ଏକା ହିସାବରେ ହିସାବ କରିକି ମୋତେ ମୁଦ୍ରା ଦେବାକୁ ବସିଲୁ? ତେଣୁ ବଣିଆ ସେଠି କହିଲା ଯେ ଧାତୁର ମୂଲ୍ୟ ସର୍ବଦା ଏକ, ତେଣୁ ସେଠି ଗଣେଶଙ୍କର କିଛି ମୂଲ୍ୟ ନାହିଁ କି ସେଠି ମୂଷିକର କିଛି ମୂଲ୍ୟ ନାହିଁ। ତେଣୁ ଏ କଥାବସ୍ତୁର ଅର୍ଥ ହେଉଛି ଯେ ମନୁଷ୍ୟର ମୂଲ୍ୟ ସେହି ସମୟରେ ଜଣାପଡ଼େ ଯେତେବେଳେ ମନୁଷ୍ୟର ଆବଶ୍ୟକତା ଥାଏ। ତେଣୁ ବଣିଆ ନିକଟରେ କେବଳ ଆବଶ୍ୟକତା ସ୍ୱର୍ଣ୍ଣର ଥିଲା, ନା ଗଣପତିଙ୍କର ଥିଲା ନା ମୂଷିକଙ୍କର ଥିଲା। ଯେହେତୁ ମହନ୍ତଙ୍କର ଆବଶ୍ୟକତା ଭିତରେ ଗଣପତି ଏବଂ ମୂଷିକ ଭିନ୍ନ ଭିନ୍ନ ରୂପରେ ଥିଲେ, ତେଣୁ ମହନ୍ତଙ୍କୁ ଜଣାଗଲା ଯେ ଦୁଇ ଜଣଙ୍କର ଆସନ ବା ଏ ଦୁଇ ଜଣଙ୍କର ମୂଲ୍ୟ ଭିନ୍ନ ପ୍ରକାର। କିନ୍ତୁ ବଣିଆ ନିକଟରେ ଯେହେତୁ ଧାତୁର ମୂଲ୍ୟ ଏକ, ତେଣୁ ବଣିଆ ସେହି ହିସାବରେ ମୂଲ୍ୟ ଦେବାକୁ ପ୍ରସ୍ତୁତ ଥିଲା। ତେଣୁ ସଦାସର୍ବଦା ନିଜକୁ କେବେ ଛୋଟ ମନେ କରିବେ ନାହିଁ। ଯେତେବେଳେ ଆପଣଙ୍କର ଆବଶ୍ୟକତା ଅନ୍ୟ ନିକଟରେ ପଡ଼ିବ, ଆପଣଙ୍କର ମୂଲ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଜୟ ଜଗନ୍ନାଥ। ଆଜିର କଥାବସ୍ତୁକୁ ଏଇଠି